ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ବୃତ୍ତ, ଯେଉଁଟାକି ଅନୁଶୀଳନୀ 2B, ଦଶମ ବୋର୍ଡ଼ ପରୀକ୍ଷା ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇ କୋଶ୍ଚିନ୍ଟି ଆଜି କରିବା। କୋଶ୍ଚିନ୍ ନମ୍ବର 5 କରିବା ଏକ୍ସରସାଇଜ 2Bର, ଓଡ଼ିଆ ମିଡ଼ିୟମ ଦଶମ ଶ୍ରେଣୀର। ମୁଁ ଆପଣ ରାଉତ ସାର୍। ତେଣୁ ଆପଣ ଯେକୌଣସି କ୍ଲାସ୍ର ଡାଉଟ୍ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଯେଉଁଟାକି ଆପଣ ପରୀକ୍ଷା ପାଖେଇ ଆସିଲାଣି, ତାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା, ସଲ୍ଭ କରିବା ମଧ୍ୟ। ତେଣୁ ଆଜିର କ୍ଲାସ୍ ରହିବ 5 ନମ୍ବର କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ 2B ଦେଖିବା, ଜୋମେଟ୍ରି ବହିର କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 5 ଦତ୍ତ ଦେଇଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି। PBD କୋଣ is equal to 80 degree, CAP କୋଣ is equal to 45 degree ହେଲେ ପ୍ରଥମ କୋଶ୍ଚିନ୍ ଦେଲା ତ୍ରିଭୁଜ BPD ର କୋଣ ପରିମାଣ ଗୁଡ଼ିକ ସ୍ଥିର କର। ପରିମାଣ ଗୁଡ଼ିକ ସ୍ଥିର କର। PBD କୋଣ 80, PBD ଏଇଟା ଦେଇଛି 80 ଡିଗ୍ରୀ, CAP ଦେଇଛି 45 ଡିଗ୍ରୀ। ଆମକୁ ପଚାରିଛି ତ୍ରିଭୁଜ BPD। ତାମାନେ ଫାଷ୍ଟ ଆମେ ଦେଖିବା ଯେ CAB କୋଣ ଯେତିକି CDB କୋଣ ସେତିକି, 45 ଡିଗ୍ରୀ। ଏଇଟା 45 ମାନେ ଏଇଟା ବି 45 ଡିଗ୍ରୀ। କାହିଁକି ନା ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ, ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ବା ଏକ ଚାପାନ୍ତଲିଖିତ କୋଣ। ଯାହା କହିଲେ ବି ଚଳିବ। ତେଣୁ ତ୍ରିଭୁଜ BPD ରେ D କୋଣ ହେଲା 45, B କୋଣ ହେଲା 80 ଡିଗ୍ରୀ। ତାହେଲେ P କୋଣ is equal to 180 minus B plus D। 180 minus 45 plus 80, 180, ଇଏ କେତେ ହେଲା? 5, 8 4 12, 125 ଡିଗ୍ରୀ। 10ରୁ 5 ଗଲେ 5, 7ରୁ 2 ଗଲେ 5, ତାହେଲେ 55 ଡିଗ୍ରୀ, 55 ଡିଗ୍ରୀ।
ତାହେଲେ ପି କୋଣ ହେଲା କେତେ? 55 ଡିଗ୍ରୀ। ତ୍ରିଭୁଜ ଏପିସି ର ପରିମାଣ କେତେ? ସେକେଣ୍ଡ I, ତ୍ରିଭୁଜ ଏପିସି ର ପରିମାଣ। ସେମିତି CAB, CAP କୋଣ ଦେଇଛି କେତେ ନା 45। ତାପରେ କଣ ଦେଇଛି ନା ACD କୋଣ is equal to ABD କୋଣ is equal to 80 degree. ଏକ ଚାପାନ୍ତିତ କୋଣ, ଏକ ଚାପାନ୍ତ ଲିଖିତ କୋଣ, ଲିଖିତ କୋଣ। ତାହେଲେ ଇଏ ହେଲା 80। ତାହେଲେ 80 ହେଲା ମାନେ APC ଯେତିକି, DPB ସେତିକି, 55। କାହିଁକି ନା ପ୍ରତୀପ କୋଣ, ପ୍ରତୀପ କୋଣ। ତାହେଲେ ସବୁ ଯାକ କୋଣ ମିଳିଗଲା। ଇଏ ହେଲା ଏ କୋଣ 45, ସି କୋଣ 80, ଏଇଟା ହେଲା 55। ତାପରେ କଣ ପଚାରିଲା? ତ୍ରିଭୁଜ ଏପିସି ଓ ତ୍ରିଭୁଜ ଡିପିବି ମଧ୍ୟରେ କି ସମ୍ପର୍କ ଅଛି? ତ୍ରିଭୁଜ APC ଲେଖିଦେବା କୋଶ୍ଚିନ୍ଟା। APC ଓ ତ୍ରିଭୁଜ DPB ତାହେଲେ ଏ କୋଣଟା ଡି କୋଣ ସହିତ ସମାନ, ସି କୋଣଟା ବି କୋଣ ସହିତ ସମାନ। APC DPB, ତାହେଲେ ତ୍ରିଭୁଜ APC ସଦୃଶ୍ୟ ତ୍ରିଭୁଜ DPB। ତାହେଲେ ଏ ଦିଟା କୋଣ ତ୍ରିଭୁଜ ପରସ୍ପର ସଦୃଶ୍ୟ। କାହିଁ? କୋଣ ଅନୁରୂପ କୋଣ ସମାନ ମାନେ ଏ ଦିଟା ତ୍ରିଭୁଜ କଣ ସଦୃଶ୍ୟ। ତାପରେ କୋଶ୍ଚିନ୍ ନମ୍ବର 6 କରିବା। 5 ତ ସରିଗଲା, 6 କରିବା। ବୁଝିଦବା ଟିକେ। ଆମକୁ ଦେଇଥିଲା CAP 45, ତେଣୁ CDB ହବ 45। କାହିଁକି ନା ପରସ୍ପର ଏକାନ୍ତର ଚାପାନ୍ତରିତ କୋଣ ବା ଏକ ଚାପାନ୍ତରିତ କୋଣ। ସେମିତି ABD ଯେତିକି ହବ, ACD ସେତିକି ହବ। କାହିଁକି ନା ସେ ବି ସେଇ ଏକ ଚାପାନ୍ତରିତ କୋଣ, 80 ଡିଗ୍ରୀ 80 ଡିଗ୍ରୀ। ଗୋଟେ ତ୍ରିଭୁଜ ଦୁଇ କୋଣ ହେଲା, ଗୋଟେ 80, ଗୋଟେ 45, ତାକୁ 180ରୁ ଫେଡ଼ିଦେଲେ ଦୁଇଟା ମିଶେଇକି ବାହାରିଲା 55। ସେମିତି BPD is equal to APC, କାହିଁ? ପରସ୍ପର ପ୍ରତୀପ। ତାହେଲେ ଅନୁରୂପ କୋଣ ଯଦି ଦୁଇଟା ତ୍ରିଭୁଜର ସମାନ ହୁଏ, ତାହେଲେ ସେ ଦୁଇଟା ତ୍ରିଭୁଜ ପରସ୍ପର ସଦୃଶ୍ୟ। ସେ ଦୁଇଟା ତ୍ରିଭୁଜ ପରସ୍ପର ସଦୃଶ୍ୟ। କୋଶ୍ଚିନ୍ ନମ୍ବର 5 ସରିଲା, 6କୁ ଯିବା।
ABC ରେ ଏ କୋଣର ସମଦ୍ୱିଖଣ୍ଡକ ଦ୍ୱିଖଣ୍ଡକ ତ୍ରିଭୁଜ ପରିବୃତ୍ତର ଡି ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ ତ୍ରିଭୁଜ BDC ସମଦ୍ୱିବାହୁ। କଣ ହେଲା କୋଶ୍ଚିନ୍ ନା ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡ ଦତ୍ତ ହେଲା ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ତାମାନେ ଲେଖା ହବ BDC ତ୍ରିଭୁଜ BDC ସମଦ୍ୱିବାହୁ। ଏଠୁ ପ୍ରମାଣ କଣ ଦେଲା ନା ଆମକୁ ଦେଇଛି ଏଇ କୋଣ ଯେତିକି ଏଇ କୋଣଟା ସେତିକି, ଅର୍ଥାତ୍ ଆମେ ଏଇ କୋଣଟା ଏଇ କୋଣ ସାଙ୍ଗରେ ବି ସମାନ କରିପାରିବା। ତାହେଲେ ଏଇ କୋଣଟା ଯେତିକି ଏଇ କୋଣଟା ବି ସେତିକି। ଫାର୍ଷ୍ଟ ଲେଖିବା ABC ବୃତ୍ତରେ BAD କୋଣ is equal to CAD କୋଣ, ଏଟା ଦତ୍ତ। ସମଦ୍ୱିଖଣ୍ଡ ମାନେ କଣ? ସମାନ। ତାପରେ ଆମେ ଜାଣିଛେ BAD କୋଣ ଯେତିକି BCD କୋଣ ସେତିକି। ଏକ ବୃତ୍ତଖଣ୍ଡସ୍ଥ କୋଣ, ଏକ ବୃତ୍ତଖଣ୍ଡସ୍ଥ କୋଣ। ତାହେଲେ ଏକ ବୃତ୍ତଖଣ୍ଡସ୍ଥ କୋଣ କୋଉଟା? BAD ଯେତିକି BCD ସେତିକି। ସେହିପରି CAD କୋଣ ଯେତିକି CBD କୋଣ ସେତିକି। ସେଇ ଏକା ଏକ ବୃତ୍ତଖଣ୍ଡସ୍ଥ କୋଣ, ଏକ ବୃତ୍ତଖଣ୍ଡସ୍ଥ କୋଣ। ଯଦି ଏକ ବୃତ୍ତଖଣ୍ଡସ୍ଥ କୋଣ ହେଲା, ଆମେ ଜାଣିଛେ BAD ଯେତିକି CAD ସେତିକି। ତାହେଲେ ଇମ୍ପ୍ଲାଇଜ that DBC ଯେତିକି DCB ସେତିକି। ଯଦି ଏ ଦିଟା କୋଣ ସମାନ, ତାହେଲେ ଏ ଦିଟା କୋଣ ବି ସମାନ। ଯଦି ଏ କୋଣ ଦିଟା ସମାନ, ତାହେଲେ ବାହୁ ଦିଟା ବି ସମାନ। BD is equal to CD, ତାହେଲେ imply that BD is equal to CD। ତାହେଲେ ଅତଏବ ତ୍ରିଭୁଜ BDC ସମଦ୍ୱିବାହୁ ତ୍ରିଭୁଜ ବା ସମଦ୍ୱିବାହୁ, ଏତିକି ଲେଖିଦେଲେ ଚଳିବ। ଏ ଲେଖିଦେବା ପ୍ରୁଭ୍। ତାହେଲେ BDC କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ। କାହିଁକି ହେଲା ନା ଦିଟା କୋଣ ସମାନ। ତେଣୁ ଆମର ଦେଇଥିଲା BAD is equal to CAD। ଯେହେତୁ BADଟା BCD ସାଙ୍ଗେ ସମାନ, ସେମିତି CADଟା CBD ସାଙ୍ଗେ ସମାନ, କାହିଁ ଏକ ବୃତ୍ତଖଣ୍ଡସ୍ଥ କୋଣ। ତେଣୁ ଅଟୋମେଟିକ୍ CBDଟା BCD ସାଙ୍ଗେ ସମାନ ହେବ। ଯଦି ଦୁଇଟା କୋଣ ସମାନ ହୁଏ, ତାହେଲେ ତା ସମ୍ମୁଖୀନ ବାହୁ ଅଟୋମେଟିକ୍ ସମାନ ହେବ, ଅର୍ଥାତ୍ BD is equal to CD। ଯଦି BDଟା CD ସାଙ୍ଗେ ସମାନ ହେଲା, ତାହେଲେ ଏହା ଏକ BDC ଏକ ସମଦ୍ୱିବାହୁ ତ୍ରିଭୁଜ। ଏତିକି ପ୍ରୁଭ୍ କରିବାକୁ ଦେଇଥିଲା। ତେଣୁ ଆପଣମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍ଟିକୁ ଆପଣ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓରେ କମେଣ୍ଟ ଦେବେ, ସାଙ୍ଗମାନଙ୍କୁ କ୍ଲାସ୍ଟିକୁ ସେୟାର କରିବେ। ତେଣୁ ଆଜିର କ୍ଲାସ୍ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କିଛି ବି ଡାଉଟ୍ ରହେ, ତେବେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଅଛି। ଆଗାମୀ କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 7 କରିବା। ଚାଲନ୍ତୁ, ଆଜିର କ୍ଲାସ୍କୁ ଏଇଠି ରଖିଦେବା। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।